ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କ ପିଛା ଛାଡୁନି। ସେ ଆଇପିଏଲ୍ ହେଉ ଅବା ନିଜ ବ୍ୟକ୍ତିଗତ ଜୀବନକୁ ନେଇ ହେଉ, ଏବେ ପୁଣି ଗୋଟେ ନୂଆ ବିବାଦର ଶିକାର ହୋଇଛନ୍ତି କୋହଲି। ଟ୍ୱିଟର ହ୍ୟାଣ୍ଡେଲରେ ଭିଡିଓ ସେୟାର ପରେ ଏବେ ଟ୍ରୋଲରଙ୍କ ଟାର୍ଗେଟରେ କୋହଲି। ଗତ କିଛି ଦିନ ତଳେ ସେ ସାଧାରଣ ଲୋକଙ୍କୁ ଦୀପାବଳି ପାଳନ କରିବା ନେଇ କିଛି ଟିପ୍ସ ଦେଇଥିଲେ। ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେ ଏହି ଭିଡିଓ ସେୟାର କରିଥିଲେ। ପ୍ରଶଂସକଙ୍କୁ ସେ ଦୀପାବଳିର ଶୁଭେଚ୍ଛା ଦେବା ସହିତ ସଚେତନତା ନେଇ ଭିଡିଓ ସେୟାର କରିଥିଲେ। ଭିଡିଓରେ ଟିମ୍ ଇଣ୍ଡିଆର ଅଧିନାୟକ କହିଥିଲେ କି ଯେ କରୋନା ପାଇଁ ଗତ ବର୍ଷେ ହେବ ଭାରତ ତଥା ବିଶ୍ୱର ଲୋକଙ୍କ ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଛି, ଅନେକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି, ଯେଉଁଥିପାଇଁ ଆମେ କୌଣସି ପର୍ବପର୍ବାଣୀ ପାଳନ କରିପାରୁନୁ। ହେଲେ ଏବେ ଦେଶରେ ସମସ୍ତେ ଉତ୍ସାହର ସହିତ ଦୀପାବଳି ପାଳିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିରାଟ କେମିତି ପରିବାର ଏବଂ ସାଙ୍ଗମାନଙ୍କ ସହ ଭଲରେ ଦୀପାବଳି ମନେଇ ପାରିବେ, ସେ ନେଇ ଏକ ଟିପ୍ସ ଦେଇଥିଲେ। ତେବେ ବିରାଟଙ୍କର ଏଭଳି ଟ୍ୱିଟ୍ ପରେ ବିରାଟକୁ ପସନ୍ଦ କରୁନଥିବା ଲୋକେ ଏହାକୁ ସୋସିଆଲ ମିଡିଆରେ ଟ୍ରୋଲ କରିବାରେ ଲାଗିଛନ୍ତି। ତେବେ ଶୁଣନ୍ତୁ ବିରାଟ ଜାରି କରିଥିବା ଭିଡିଓରେ କ'ଣ କହିଛନ୍ତି।
It's been a tough year for all of us all around the world, but especially in India, with Wave 2 hitting hard in 2021. As we get ready for Diwali in this festive season, I'll be sharing some of my tips for you to celebrate with loved ones and family. Stay tuned on Pinterest and pass the light.
Bureau report, Sunstar TV.